କଣ ଚାଲିଛି?
ଆଗ ବସ ପଳେଇ ଆସିଲା।
ମୁଁ ଫାଷ୍ଟ ଏଇ ସପେଟା ମୁଁ କେବେ ଖାଇନି। ସପେଟା ନା, ସପେଟା ମୁଁ କେବେ ଖାଇନି, ଫାଷ୍ଟ ଟାଇମ୍ ଆଜି ଖାଇବି, କିଣୁଛି। Hey guys, welcome back to new another vlog. ତ ଆଜି ମୁଁ ବାହାରିଛି ସକାଳୁ ସକାଳୁ ଏବେ ବସ୍ରେ। ଆମର ଫାଷ୍ଟ ବସ୍ 7:15ରେ ଅଛି, ଯେଉଁଟାକି ସେଠରୁ ମୁଁ ଏବେ ବାହାରିଛି ଆଉ ଏବେ ଯିବି ସେମଲିଗୁଡ଼ା। ଆଉ ସେମଲିଗୁଡ଼ା ଯିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିଦେବେ। ସବୁ ବସ୍ରେ ଚଢ଼ୁଛନ୍ତି ଏମାନେ। ଆଜି ସକାଳୁ ସକାଳୁ ଏଠି ଯେତେ ମାତ୍ରାରେ ଝାଡ଼ୁ ଆଣିଥିଲେ କି ପୁରା ଜଣେ ହିଁ କିଣି ପକେଇଲେ ସବୁ ଝାଡ଼ୁ। ଦେଖ, ପୁରା ସେଇଟା ଗୋଟେ କାଉଡ଼ି ଅଛି ଆଉ ଏଇଟା ବି ଅଛି ଏଠି 1, 2, 3, 4, 5, 6, 7, 8, 9, 10, 11। ଆଉ ସିଆଡ଼େ କେତେ ଜଣ ନେଇଯାଇଛନ୍ତି। ଆଉ ଏଠି ଆମର ସେକେଣ୍ଡ ଗାଡ଼ିଟା କ'ଣ ହେଇଯାଇଛି କି ତାର ରିପେୟାର ଚାଲିଛି। ଆମର MSS sales ପାଡ଼ିସର, ଇଏ ବି ପାଡ଼ିସର। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ପଛରେ ଆସିଛି ବଡ଼ ଫଣ୍ଡା ବା ଆମ ବସ୍ ପଛରେ ଆସିଛି ବଡ଼ ଫଣ୍ଡା ବସ୍। ଆଉ ଏଇଟା ରେଡ଼ି ହେଇଛି ଦାମନଯୋଡ଼ିରେ, ଯେଉଁଟାକି ବେଜାପୁଟରେ। ଏଇଟା ମାର୍କେଟ ପାଇଁ ଏଇଠି ଫିଲ୍ଡ ସଜାଇଛି ଏଇଟା। ଆଉ ଏବେ ହିଁ ମାର୍କେଟ ଆସିଲାଣି ବେଜାପୁଟରେ। ଆଉ ଏବେ ଜଷ୍ଟ ଲୋକ ଓହ୍ଲେଇ ସାରିଲେଣି ଆଉ ଅଳ୍ପ ଅଳ୍ପ ଅଛି, ସଜେଇବେ ଏବେ। ଏଇଠି ଆମର ରହିଛି ଫଳ ଦୋକାନ। ଆଉ ଆଗକୁ ଯିବେ ତ ଦେଖିବେ ମାଛ ଦୋକାନ। କେତେ ଲେଖା ମା ସେଟା ଫୁଲ? 20। ଆରେ ଏ ଗୋଟେ ଫୁଲ ଆରି ଅଲଗା ନାହିଁ?
ଅଲଗା ନାଇଁ ବସଲା ଏଇଟା।
ଓହୋ। ନାଇଁ, ପଚାରିଲିନି। ଆମେ ସେ ଆଗେ ମିଶା ଆଣିଥିଲି ତ ତେବେ ଜଡ଼େକ ଲେଖା ବାନ୍ଧି 20 ଟଙ୍କା ଲେଖା ଦେଇଥିଲେ। ତେବେ ପଚାରିଲିନି କେତେ ଲେଖା ଅଛି ଯେ।
ଜଣକ ଲେଖା ଦେଇଥିଲା।
ସେନେ ସେମିତି ଗୁଡ଼ା କେତେ ଲେଖା କି ଏଟା? ନ ନାଇଁ, ମୁଇଁ ଏତେ ଗୋଟେ ଗାଁ ଗାଲିନି ଏବେ। ଏଠି ସବୁ ମାର୍କେଟ ବସିବ ଏବେ। ସବୁ ଝାଡ଼ୁ ଫାଡ଼ୁ ହେଇଗଲାଣି ଅଲରେଡ଼ି। ଆଉ ଏସବୁ ଅଟୋରେ ସବୁ ଭରେଇକିରି ଆସିଛି। ଆଉ ଏଠି କେତେ ସାମାନ ଓହ୍ଲା ହେଉଛି। ଟମାଟୋ ପୁରା ଟ୍ରେ ଟ୍ରେ ଆସିଛି। ପିକଅପ୍ରେ ପୁରା ଗୋଟେ ପିକଅପ୍ ଫୁଲ୍ ଲୋଡ଼ ହେଇକିରି ଆସିଛି। ପୁରା ଅଟୋରେ ଭରି ହେଇକିରି ଆସିଛି ପନିପରିବା।
କୋରାପୁଟ, ଜୟପୁର, ବେରଗୁମା, ନରମର, ବାପଡ଼ାହାଣ୍ଡି, ଦେବଗାଁ, ଉମରକୋଟ, ଜୟପୁର, ଉମରକୋଟ।
ଏବେ ଯିବା, ଚିଙ୍ଗଡ଼ି ମିଙ୍ଗଡ଼ି ମାନେ କ'ଣ କିଣୁଛନ୍ତି ଦେଖିବା। କଣ ଚାଲିଛି?
ଆଗ ବସ ପଳେଇ ଆସିଲା।
ମୁଁ ଫାଷ୍ଟ ବସ୍ରେ ଆସିଲି।
ଭାଇର ପୁରା ନ୍ୟୁ ଲୁକ୍ ପୁରା। ଭାଇ, ଭାଇ।
ଦେଖିନ ଆଉ?
ପାଚିଲା ଆମ୍ବ।
ପାଚିଲା ଆଜିକାଲିର ସବୁ କଲର ତ ଇଏଟା ଦେଇକିନା ପଚେଇଛନ୍ତି।
ହଁ, ନହେଲେ ସେଇଟା ହିଁ ନେ।
ମାଘ ମାଘ ଫଳ ଖାଇବା ଆଜି। ଏଇଟା କ'ଣ ଏଇଟା? ଆଁ?
କଣ ସପେଟା?
ହଁ, ସପେଟା। ଏଇଟା ଯେ ନ ମତେ ତ ବେଶୀ ଭଲ ଲାଗେ।
କେମିତି ଲାଗେ ଏଇଟା?
ବଢିଆ ଲାଗେ। ଯାଇ ଖାଇନ କେବେ?
ନାଇଁ, ଖାଇନି ମୁଁ। ଆଗ ଜୁସ୍ ବନେଇ ପିଅନ୍ତି ନା ଖାଆନ୍ତି ଏମିତି?
ନାଇଁ, ଖାଆନ୍ତି। ଅଙ୍କଲ, ସେ ସପେଟା କେତେ ଟଙ୍କା? 80।
କେତେ ମାନେ?
80 ଟଙ୍କା।
କେଜି 40 ଟଙ୍କାର ମାଗ ଖାଇବା ଦେ।
40 ଟଙ୍କାର?
ହଁ, ଅଧା, ହଁ।
ଅଙ୍କଲ, ସେ ନେଇ।
ମାଗ, ମୁଁ ଅଧ କେଜି ମାଗ, ମୁଁ ଦଉଛି।
ଏଇଟା ହାଫ୍ କେଜି ଅଲଗା ଦିଅନ୍ତୁ।
ଜଲ୍ଦି ଜଲ୍ଦି। ଏଇ ସପେଟା ମୁଁ କେବେ ଖାଇନି। ସପେଟା ନା? ସପେଟା ମୁଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଆଜି ଖାଇବି, କିଣୁଛି।
ଏଗୁଡ଼ା କଞ୍ଚା ଗୁଡ଼ା ଭାଇ।
ଆସ, ମୁଁ ତ ଜାଣିନି କେମିତିଆ ପାଚଲାଟା, କେମିତିଆ କଞ୍ଚାଟା।
ଏଇଟା କଞ୍ଚା ଯାକ।
ସବୁ।
ପାଚିଛି, ପାଚିଛି ସେଟା। ଭଲ ଲାଗିବନି ବେଶୀ ଇଏ ହେଇଗଲେ।
କଲର୍ ଏମିତି ହିଁ ତାର ନା?
ହଁ, କଞ୍ଚାଟା ବୋଲି ଏମିତି ସବୁ ଦେଖୁନ। ମୋ ମମିର ଭଳିଆ।
ଅଧା କେଜି ନେଲେ ଅଧିକା ହେଇଯିବ କି? ଗୋଟେ ଗୋଟେ ହେଲା ଭାର ଦରକାର ନହେଲେ। ହେ, କାଇଁ ଫାଟିଲାଟା ଧରୁଛୁ? ଅଧିକା ବଲ ବଲଟା କାଢ଼େ, ଏଇଟା ମାନେ ଅଛି ପରା।
ସେଇଟା ମାତ୍ର କଞ୍ଚା ଯାକ, ତୁମେ ବିଶ୍ୱାସ କରୁନ, କଞ୍ଚା ଯାକ। ଏ ଠିକ ଅଛି, ନହେଲେ ପଇସା କେଜି ସନ୍ଧ୍ୟାରେ ଆଣିକି ଦେଇଦେବ।
ସେପେଟା, ସେପେଟା, ସେ ଖରାପ ଖରାପ ଗୁଡ଼ା ହିଁ କାଢୁଛି ହେଲା।
ଭାଇ, ସେଇଗୁଡ଼ା ହିଁ ମିଠା ଲାଗିବ, ତମେ ଦଉଛ ସିନା ଜାଣିବ ରହିତ।
ହେଁ।
ଏଇଟା କଣ? ତାକୁ ଏଇଟା ପଚକଟା ବି ନେଲେ ତାକୁ ଭଲ ଲାଗିବ। ଏଇଟା କଣ ରାମ ଫଳ?
ଏଇଟା ହିଁ ସେ ଯେ ଟିକେ ଆର ଚାଲଟା ନାହିଁ ହବ ହେଲା।
ଅଲଗା।
ଅଲଗା।
ଆତ।
ମଡର୍ନ ଯୁଗର।
ଏଇଟା ଆତ ନା?
ହଁ।
ଏତିକି ନଉଛି।
ଚାଲ ଚାଲ, ବସ୍ ଆସିଲାଣି।
ବାଚିବେ।
ଏତିକି ହିଁ ହେଲା।
ବସ୍ ଏବେ ଆସିଲା। ଏ ସେଟା ପକୋଡ଼ା। ବସ୍ ଏବେ ଆଇଲା।
ଧରା।
କଣ? କେତେ ଭାରି ହେଇଗଲା। ସେଗୁଡ଼ା କଞ୍ଚା ଗୁଡ଼ା। ସେଗୁଡ଼ା କଞ୍ଚା ଗୁଡ଼ା ଭାଇ। ପାଚିଲା, ଆରେ କଞ୍ଚାଟା ହିଁ ନାଇଁ ରେ। ଏବେ ଖାଇବୁ, କଞ୍ଚାଟା ଖାଇବୁ।
ଓ, ଏବେ ଖାଇବୁ କି?
କେତେବେଳେ ଖାଇବା?
ଆଉ କଣ, ଏବେ ଖାଇବ, ପୁଣି କଞ୍ଚା ନେଇକି ଯିବ।
ଆରେ, କେଜି କେତେ ଅଛି?
80 ଟଙ୍କା ପୁଣି।
ଏବେ ଖାଇବୁ।
କଞ୍ଚା ହେଲେ ରିଟର୍ନ କରିଦେବୁ ଅଙ୍କଲ।
କଞ୍ଚା ଆଳୁକୁ ଏଇଠି
ନା। କିଛି ଆଣିନି।
ହେଇଗଲା ଆମର ସେପେଟା କିଣା। ସେପେଟା ଆଜି ଫାର୍ଷ୍ଟ ଟାଇମ୍ ଖାଇବି।
କାହିଁ, କେବେ ଖାଇନ କି ସପେଟା?
କେବେ ଖାଇନି କି ଦେଖିଛି, ବଟ୍ ଏଇଟା ଭାବୁଥିଲି।
ଆଳୁ। ଆଳୁ ଭଳିଆ।
ଆଳୁ ଭଳିଆ ଦେଖାଯାଉଛି ସେପେଟା।
ସେପେଟା ନାଇଁ, ସାପେଟା।
କଣ କହିବେ? ଏଇଟା ଚିକୁ କହିବେ।
ମୁଁ ପାଣି କହିବେ ଏଇଟା।
ଆଉ ଚିକୁ ବି ୟାର ନା ପୁଣି ଭଲ ସୁନ୍ଦର ନା।
ଚିକୁ କେବେ ଶୁଣିନି ମୁଁ।
ଚିକୁ ନା ମିକୁ ଇଏ ତ।
ସପେଟା।
ଭାଇ, ପାଣି ଟିକେ ଦେ ତ।
ଚାଲ, ସେଇଠି ଯିବା ତାପରେ।
ଘଣ୍ଟେ ବେଳକୁ ଖାଇବ ପରା। ଏଇଟା ବନିଲା ଆମର ଲଞ୍ଚ ପାଇଁ।
ହଁ, ଚାଲ। ତ ଆମର ସେପେଟା ଚିକୁ କିଣା ହେଲା, ଏବେ ଯିବା କଲେଜ ବସ୍ରେ। ଇଆଡ଼େ ସବୁ ମାର୍କେଟ ବସିଲାଣି। ଆଜି ପୁରା ସକାଳ ସକାଳ ଏଠି ପୁରା ମାର୍କେଟ ଭରି ହେଇଯାଏ। ମଲ୍ଲି ଫୁଲ।
ତମେ ଭାଇ କଣ ସପେଟାକୁ ଆଳୁ ବୋଲି ଭାବି ଦଉଥିଲ କି?
ନାଇଁ, ଆଳୁ ବୋଲି ଭାବିନି ଯେ, ବାକି କେବେ ଖାଇନି ନା ସେଇଟା। ତ ଚାଲ, କଲେଜ ବସ୍ରେ ଯିବା ଏବେ। ଚାଲ ଜଲ୍ଦି, ଆମର ବସ୍ ବି ଆସିଲାଣି। ଆଜି ଲୋକ ନାହାନ୍ତି।
ଆଣିକି ରିଟର୍ନ କରିକି
ଆଉ କଣ ଏତେ ପଇସା ନେବା?
ଆଉ ଆମେ ଏବେ କଲେଜ ବସ୍ରେ ପହଞ୍ଚିଲୁ ଆଉ ଏବେ ଯିବା କଲେଜକୁ।
ବୁଲବୁଲ ଦିଦି।
Happy birthday.
Happy birthday, happy birthday, happy birthday.
ମୁହଁରେ କାହିଁକି ସବୁ ହଉଛି?
Happy birthday.
Happy birthday ଦିଦି।
ଆଉ ଏବେ ଆସିବେ ଆମର ପେଙ୍ଗୁଇନ୍ ମାନେ ଆଉ ପାଲଗୁନି ପଗୁଣ ମାନେ ଆସିବେ।
ଟିପି ଗୁଣ୍ଡୁଚି ମୂଷା।
ଗୁଣ୍ଡୁଚି ଇଏରେ।
ଆଉ ଗୁଣ୍ଡୁଚି ମୂଷା। ଏ ଇଆଡ଼େ ଇଆଡ଼େ। ୟାର ବାର୍ଥଡେ ତ ସେଥିପାଇଁ ଆଜି ସମସ୍ତେ ୱିଶ କରୁଛନ୍ତି। ତ ଗାଇସ୍, ଆମେ ପହଞ୍ଚି ଗଲୁ କଲେଜ ଆଉ ଏବେ ପାଇବୁ ନଲେଜ।
ହଁ, କହିଲି ନା ମୁଁ ଆସ କହିଲି।
ତମେ କଣ ସୁନ୍ଦରୀ ନା କି?
କିଏ ସୁନ୍ଦରୀ?
ତମେ ବି ସବୁ ସୁନ୍ଦରୀ।
ଆମ ରୁକୁ କଣ ସୁନ୍ଦର ନାହିଁ କି? ଏମିତି କହିବେ, ମୁଁ କହିବି କି ବ୍ଲଗରେ।
ତ ଗାଇସ୍, ଆମର ଟେଡ଼େ ମେଡ଼େ ମାନେ କ'ଣ ଡିସ୍କସ୍ କରୁଛନ୍ତି ଇକୋନୋମିକ୍ସର, ଚାଲନ୍ତୁ ତାଙ୍କ ସହିତ ଟିକେ ଆମେ ବି ଡିସ୍କସ୍ କରିବା।
କାଇଟା ଡିସ୍କସ୍ କରିବ?
କାଇଟା ଡିସ୍କସ୍ କରିବ ରେ? ଲକ୍ଷେ ଟଙ୍କାର ଦାନ୍ତ, 10 ଟଙ୍କିଆ ବ୍ରସ୍ ଆଉ 5 ଟଙ୍କିଆ
ଆଉ କୋଲଗେଟ୍। 5 ଟଙ୍କିଆ କୋଲଗେଟ୍।
କୁକୁଡ଼ାକୁ ଘଷୁଛି।
It's Dabur, not Colgate.
ମତେ କହିଲା ନିହାରିଆ କହିଲା ଆମେ ଆମେମାନେ ଖାଇନୁ ମିନ୍ସ ଯୋଉମାନେ ବାହାରେ ବୁଲୁଥିଲେ ଯେତିକି ପିଲା ଅଧା ମାନେ ସେମାନେ ଫାଷ୍ଟ
କଣ ପାଇଁ?
କମ ରୋଷେଇ ହେଇଥିଲା ନା କଣ?
ଖାଇଦେଲେ। ହଁ, ସେମାନେ ଆକ୍ଚୁଆଲି କ୍ୟାଟରିଂ ବାଲାକୁ କମ୍ କରିକି ଆଣିଥିଲେ, ମାନେ ପୁରା ପୁରା କଣ ପୁରା କମ୍।
ଏତେ ଭୋକ ଲାଗୁଛି, ଆଉ ଗୋଟେ ସେପଟା ଖାଇଦେ, ସେପଟା ଯା।
ମାନେ ସଫା ହେଇଯିବ ବିଲକୁଲ।
ହଁ, ଜଲ୍ଦି କାଢ଼ ସେପଟା। ତୁ ତ ବହୁତ ହାଁ?
ସେଟା କେମିତି ହେଇଯାଇଥିବ ଦେଖେ। ସେ କଦଳୀ ଆପଲ ବି ସେମିତି ହେଇଯାଇଥିଲା।
କାଇଁ ଦେଖା ମୁଁ କେମିତି।
ଗରମକୁ ରହିଯାଉନି, ଗରମକୁ ରହୁନି, ଏମିତି ହେଇଯାଉଛି।
ନିଅ ରେ ନିଅ।
ଏଇଟା କେମିତି ଛପା ଚଢ଼େଇକିରି ଖାଆନ୍ତି?
ନା, ହଁ, ଛଡ଼େଇ ଖାଇଲେ ସେମିତି ବି ଖାଆନ୍ତି ଧୋଇକିନା। ଏଇଠୁ ପଳେଇ ଆସ।
କିଏ ଧୋଉଛି ମ?
ଆ ଭିତରେ କଣ ହ୍ୱାଇଟ୍ ହ୍ୱାଇଟ୍ ଥିବ ନା?
ନିଅ ଭାଇ, ନିଅ।
ଜାଣିନି।
ନା ନା ନା।
ଆଳୁ ଦେଖିଛ?
ଖାଅ।
ଖାଇବିନି। କେବେ ଖାଇନ କି? ହଁ।
ନିଅ।
ତ ଗାଇସ୍, ସେଟା ମୁଁ ଖାଇବିନି, ବଡ଼ଟା ଖାଇବି ଦିଅ।
ନିଅ ଏଇ।
ବାସ୍ନା ତ ବହୁତ ବଢିଆ ହଉଛି।
ବଢିଆ ଲାଗିବ।
ସେପଟା ବହୁତ ମିଠା ନା? ଏଇଟା ବଢିଆ।
ମତେ ତ ବେଶୀ ପସନ୍ଦ ଖାସ କରିକି।
କଣ କି?
ସାପେଟା ତ?
କେନ୍ଦୁ ନା?
ହଁ, କେନ୍ଦୁ ଭଳିଆ।
ଚୋପା ଖାଇବନି।
ସେପଟା ସବୁ ଆମେ ଖାଉଛୁ। ଆଉ ଏଇଟା କଣ ହୁଏ? ଚିକୁ କଣ କହିଲା? ଚିକୁ।
ମମି କହିଲାରୁ ମୋ ମମି ମୋ ମମି କହିଛି, କହିଲାରୁ ଧରିକି କହିଛି।
ମୁଁ ମରିବି ଖାଇବାକୁ।
ଚିକୁ କେବେ ଖାଇ ନଥିଲି, ଫାର୍ଷ୍ଟ ଟାଇମ୍ ଖାଉଛି।
ନାଇଁ, ଏଇଠି ତାଙ୍କର ଟିକେ ଭଲ ଲୋକ ଆସୁଛନ୍ତି ଗୁରୁବାର ହାଟରେ ଭଲ।
ହଁ ନା?
ଭିଡିଓ କଲେ ଏବେ ଛାଡ଼ିଦେବେ ୟୁଟ୍ୟୁବରେ। ତାଙ୍କୁ 10 ଥର ବି 10।
ଆଉ କେତେ ରହିଲା ସେପଟା? ତିନିଟା।
ଆଉ ତିନିଟା ରହିଲା। ଭାଗ ହବନି, ତମେ ଖାଇଦିଅ।
କେତେ ଜଣ ଅଛୁ? 1, 2, 3, 6।
ପିଲା ଛୁଆ ପାଇଁ।
ଫାଳେ ଫାଳେ କରେ, ସବୁ ଫାଳେ ଫାଳେ।
ପିଲା ଛୁଆ ପାଇଁ ନେଇ ନହେଲେ କି କାନ୍ଦିବେ ତାଙ୍କମାନେ।
ତାଙ୍କେ ଖାଇବେ, ତାଙ୍କେ ଖାଇନାହାନ୍ତି ପୁରା।
ମୁଁ ସଖେଇ ଗଲି ଶୁଣିକି।
ଖାଇନାହାନ୍ତି।
ମୁଁ ଖାଇ ନାହିଁ, ଏଟା ମୁଁ ଖାଉଛି, ଖାଇଦିଅ।
ଏଟା ଖାଇନ?
ମୁଁ ମୋର ଫେଭରେଟ ଭାଇ।
ଭାଇ, ଆଳୁ ମାଗୁଥିଲ କି ଆଗରେ?
ଓ ଗାଇସ୍, ଆମେ ଖାଇସାରି, ସେପଟା ଖାଇସାରି ଏବେ ଯିବୁ କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ରେ ଯାଇ ଟିକେ ମିଲ୍ସ ଫିଲ୍ସ ଅର୍ଡ଼ର କରିକି ଖାଇବୁ। ଏ ଝିଅଟା କାଲି ପଡ଼ି ଯାଇଥିଲା, ତାର ଆଣ୍ଟୁ ଫାଣ୍ଟୁ ପୁରା ଫାଟି ଯାଇଛି। ଆଜି ପୁରା ଚଟେଇ ଚଟେଇ ଚାଲୁଛି।
କାହିଁକି ମୋ ସାଙ୍ଗକୁ ସେମିତି କହୁଛୁ?
ଇଏ ତାର ପର। ଆଜି ତାଙ୍କର ମିଟିଂ ଅଛି କୁକୁଡ଼ା ଛୁଆମାନଙ୍କର।
କୁକୁଡ଼ା ଛୁଆ।
ପହଞ୍ଚିଗଲୁ ଆମେ କ୍ୟାଣ୍ଟିନ୍। ଆଉ କ୍ୟାଣ୍ଟିନ୍ରେ ସିଟ୍ ଖାଲି ଅଛି କି ନାହିଁ ଦେଖିବା। ଚାଲ ଚାଲ, ଜଲ୍ଦି ଅର୍ଡ଼ର କର। ଆମର ଦୁଇଟା ଭେଜ୍ ଆଉ ଗୋଟେ ଫ୍ରାଇଡ୍ ରାଇସ୍। ଭେଜରେ ଅଛି ଆମର ଘାଣ୍ଟ ଆଉ ଭଜା ଆଉ ଡାଲି। ତାପରେ ଖରା ପାଇଁ ଦିଆହେଇଛି ଆମର କକାରୁ କାଟିକିରି। ଆଉ ତାର ପ୍ରାଇଭେଟ ଗଭର୍ଣ୍ଣମେଣ୍ଟର ଆସିଛି, କ'ଣ ଆସିଛି?
Private government.
ହେଁ, ଘରଠୁ ଆଣୁଛୁ ଜାଣୁନୁ।
ନିଜେ ବନେଇଲେ ତ ଜାଣିବ।
ଟେଷ୍ଟ କରେ ଦେଖ।
ମୁଁ ମୋର ମାରିଦେ।
ଖାଇନୁ ପରା ତୁ କି?
ନା, ଖାଇବି।
କେତେବେଳେ ଖାଇବ?
ବାସ୍।
ସନ୍ଧ୍ୟାରେ।
ନା, ଏବେ ଯିବି ବାବା ଆସିବେ।
ଗାଇସ୍, ଭୋକ ବି ଲାଗିଲାଣି, ଆମେ ଟିକେ ଟିକେ ଗୋଟେ ଗୋଟେ ଟେଷ୍ଟ କରିଦେବା।
ଦିଅନ୍ତୁ।
ତାପରେ 6 ମାସ ନ ଖାଇଲା ଭଳିଆ ଖାଇବାର ଅଛି ଏବେ। ହେଇଯିବ ତୁମର। ଧନ୍ୟବାଦ। ଏ କୁଆଡ଼େ ଗଲା ଫଗୁଣ? ଫଗୁଣ, ଆସ ଆସ ଜଲ୍ଦି। ଥାଉ, ସେତିକି ଥାଉ, ହେଇଯିବ।
ଆଜି ସବୁ ଶାନ୍ତଶିଷ୍ଟ ପିଲା କି?
ଏବେ ଜଣା ପଡୁଛି କି ଅଧିକ ଏ ୱିଙ୍ଗରେ ପିଲା ଅଛନ୍ତି, କିନ୍ତୁ ଏଇଥିପାଇଁ ଭଲ ମତେ ଲାଗେ କି ତାର ସବୁ କଣ ବି ୱିଙ୍ଗରେ ଅଧିକ ସବୁ ଇଏ ହେଇଯାଇଛି, ଡେଷ୍ଟ୍ରୟ ହେଇଯାଇଛି, ସବୁ।
ଡ୍ୟାମେଜ ହେଇଯାଇଛି।
ମତେ ଲାଗେ କି ବି ୱିଙ୍ଗରେ ସବୁ ଭୂତ ଗୁଡା ରହୁଥିଲେ, ଭାଙ୍ଗି ଦେଇଛନ୍ତି, ପଳେଇଛନ୍ତି।
ସେଟା କହିଲି, ତାର ତଳର ତମର ମାନେ ଟିକେ ସାଇଡ୍।
ଆଉ ଅଧିକ ଏମିତି ଝିଅମାନେ ରହିଥିଲେ ଯୋଉମାନେ।